ନମସ୍କାର ଦର୍ଶକ ବନ୍ଧୁ, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ତେବେ ଦର୍ଶକ ବନ୍ଧୁ, ଗତକାଲି ବଜେଟ୍ ଘୋଷଣା କରାଯାଇଛି। ବଜେଟ୍ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଗରିବମାନଙ୍କୁ ଏହି ବଜେଟ୍ ସଶକ୍ତ କରିବ ଏବଂ ଯୁବପିଢ଼ିଙ୍କ ପାଇଁ ଉନ୍ନତ ଭବିଷ୍ୟତ ଆଣିଦେବ। ତେବେ ଏହାକୁ ନେଇ କ'ଣ ସବୁ ପ୍ରତିକ୍ରିୟା ରହିଛି ଲୋକମାନଙ୍କ ମଧ୍ୟରେ, ଚାଲନ୍ତୁ ଜାଣିବା।
ପେଟ୍ରୋଲ ରେଟ୍ ତ ବଢ଼ିଛି ଏମିତି ଯେ କି ଆମକୁ ବହୁତ ଅସୁବିଧାରେ ପକାଉଛି। ତେଣୁକରି ଗାଡ଼ିର ମାଇଲେଜ୍ ହିସାବରେ ଆମ ପେଟ୍ରୋଲ ଯେଉଁ ହିସାବରେ ବଢ଼ୁଛି, ଆମେ କ'ଣ କରିବୁ ତା ବି ଜାଣିପାରୁନୁ। ଆଉ ପେଟ୍ରୋଲ ତ ଏତେ ବଢ଼ାଉଛନ୍ତି ରେଟ୍, କେତେବେଳେ 50 ପଇସା କମେଇଲା ବେଳକୁ ଟଙ୍କାଟା 2 ଟଙ୍କା ବଢ଼େଇ ଦେଉଛନ୍ତି। ସେଥିପାଇଁ ଆମକୁ ବହୁତ ଅସୁବିଧା ହେଉଛି।
ତ ବଜେଟକୁ ଦେଖିବା ଭିତରେ ଦୁଇଟା ଦୃଷ୍ଟିଭଙ୍ଗୀ ମୁଁ ଭାବିବି, ଗୋଟେ ସମୀପ ଦୃଷ୍ଟି ଆଉ ଗୋଟେ ଦୂରଦୃଷ୍ଟି। ନା ପ୍ରଥମେ ମଧ୍ୟବିତ୍ତ ପରିବାରଙ୍କ କଥା ଭାବିବି, ଯେଉଁମାନଙ୍କ ପାଇଁ ବଜେଟ ଅତି ଉତ୍ସାହଜନକ ବୋଲି କହିହେବ ନାହିଁ, କାହିଁକିନା ସେଟା ପ୍ରାୟ ହୁଏ। ଯଦିଓ ମଧ୍ୟବିତ୍ତ ଶ୍ରେଣୀ ଉପରେ ଭାରତୀୟ ବଜାର ତାର ସ୍ଥିତି ସବୁ ନିର୍ଭର କରୁଛି, କିନ୍ତୁ ସେମାନଙ୍କର ଆଶା ଅନେକ ସମୟରେ ବଜେଟରେ ସେମାନେ ପାଆନ୍ତି ନାହିଁ। ନାରୀମାନଙ୍କୁ ସ୍ୱତନ୍ତ୍ରତା ଦିଆହେଇଛି, ସେଟା ବୋଧେ ଯେହେତୁ ଜଣେ ନାରୀ ହେଉଛନ୍ତି ଅର୍ଥମନ୍ତ୍ରୀ, ତେଣୁ ସେ ନାରୀମାନଙ୍କୁ ଗୋଟେ ବିଶେଷ ଭୂମିକା ଦେଇଛନ୍ତି ଏବଂ ନାରୀମାନେ ଯଦି ଏକାଠି ହୁଅନ୍ତି ତାହେଲେ ଦେଶର ବିକାଶ ତ୍ୱରାନ୍ୱିତ ହେବ।
ପେଟ୍ରୋଲ ଯେମିତି ହେଲେ ଅଲଗା ସବୁ ଯାହା ବି ହେଲେ ଦର ସବୁ ବଢ଼ିବ।
ସରକାର ତ ସବୁ ଯୋଗାଇ ଦେଲେ, ତ ଆପଣ ଯାହାକୁ ଗରିବ କରୁଛନ୍ତି ତା ଘରେ ବି ଟୁ ହ୍ୱିଲର, ତା ପାଖରେ ଯଦି ପଇସା ନାହିଁ ତେବେ ସେ 70 ଟଙ୍କା ଦେଇକରି ଗାଡ଼ି ଚଳୁଛି କେମିତି? ଦେଖନ୍ତୁ, ସରକାର ଇନକମ୍ ଟ୍ୟାକ୍ସରେ ମଧ୍ୟ ଦେଲେ, ଆପଣଙ୍କୁ ଛୁଟ ଦେଲେ, 5 ଲକ୍ଷ ଦେଲେ ନା ଦେଲେ?
ପେଟ୍ରୋଲ ରେଟ୍ ବଢ଼ିଛି, ଯାହାକି ସେଇଟା ଆମ ଉପରେ ତ ପ୍ରଭାବ ପଡ଼ୁଛି। ଆମକୁ ଟିକେ ବେଶୀ ଟିକେ ରିଲାକ୍ସ ହେଲେ ଭଲ ହୁଅନ୍ତା, କିନ୍ତୁ ବଜେଟ୍ ଯେହେତୁ ବଢ଼ିଛି ଆମ ଉପରେ ବେଶୀ ଟିକେ ପ୍ରଭାବ ପଡ଼ୁଛି।
ତେଣୁ ଡିଜେଲ 2 ଟଙ୍କା ଯେଉଁ ବଢ଼ିଲା, ତାପରେ କଷ୍ଟ ଉପରେ ଡିପେଣ୍ଡ, ଲୋକ ଉପରେ ଆଫେକ୍ଟ କରିବ, କାରଣ କଷ୍ଟ ବି ବଢ଼ିବ, ଟ୍ରାନ୍ସପୋର୍ଟେସନ୍ ବଢ଼ିଲା ନା କଷ୍ଟ ବି ବଢ଼ିବ। ଯେଉଁ ମିଡ଼ିଲ୍ କ୍ଲାସ୍କୁ ଆଗରୁ କାଟାଗୋରୀ କରାହେଉଥିଲା 2.5 ଲକ୍ଷ ଭିତରୁ ପରେ ଟ୍ୟାକ୍ସ ପଡ଼ୁଥିଲା, ଏବେ 5 ଲକ୍ଷ କରିଦେଲା ପରେ ମିଡ଼ିଲ୍ କ୍ଲାସ୍ ଯେଉଁ ରହୁଥିଲା ଠିକ୍ ସ୍ଲଟ୍କୁ ଆସିଲା। ଆଗରୁ କ'ଣ 2.5 ଲକ୍ଷ ଭିତରେ ରହିବା ଦ୍ୱାରା ବହୁତ ପୁରୁଣାରୁ ସେ ବଢ଼ୁନଥିଲା, ସେ ଯେଉଁ ବ୍ୟାଣ୍ଡଟା ରହୁଥିଲା ବହୁତ ପଛରେ ରହୁଥିଲା। ଏବେ 5 ଲକ୍ଷରୁ ଠିକ୍ ଆମେ ବେନିଫିଟ୍ ପାଇପାରିବୁ।
ପ୍ରକୃତରେ ମଧ୍ୟବିତ୍ତ ଲୋକ ସେମାନେ ମରିବେ, ତଳ ଗ୍ରାସ୍ ଲେଭେଲ୍ ଲୋକ ବଞ୍ଚିବେ, ହାଇ ଫାଇ ଲୋକ ବଞ୍ଚିବେ। ଯେଉଁ ମଝି ଯେଉଁ ଲୋକ ଅଛନ୍ତି ସେମାନେ ପ୍ରକୃତରେ ଭିକ ମାଗିବା ପରିସ୍ଥିତି ହେଇଯିବ। ତାଙ୍କ ଦିନକୁ ଦିନ ବଢ଼ୁଛି, କମିବାର ତ ନାହିଁ, କମ୍ କିଛି ନାହିଁ। ଯାହା ଆଜି ଦେଖ ସବୁ ବଢ଼ୁଛି। ଯେଉଁଟା ୱାନ୍ସ ଥରେ ସେଟଲ୍ ହେଇଗଲା ସେଇଟା କନଷ୍ଟାଣ୍ଟ ରହିଲା ରେଟ୍, ବୁଝିପାରୁନାହାନ୍ତି? ଆଳୁ କମିଲାନି, ସେଇ ରେଟ୍ ରହିଲା। ସୁନା ବଢ଼ୁଛି ବୋଲେ କମିଲାନି।
ଏଥିରେ ଦେଖାଦେଇଛି ଏ ବଜେଟକୁ ମୁଁ ବିଶେଷ ଭାବରେ ସ୍ୱାଗତ କରୁଛି। ଗରିବ ଲୋକଙ୍କ ପାଇଁ, ଯେଉଁମାନେ ଗାଁ ଗହଳିରେ 70 ଭାଗ ଲୋକ ଗରିବ ଲୋକ ଅଛନ୍ତି, 30 ଭାଗ ଲୋକ ଅଛନ୍ତି ବଜାର ସହରରେ, ସେମାନେ ନିଶ୍ଚିତ ଭାବରେ ଉନ୍ନତ ମାନରେ ଗରିବ ଲୋକ ପାଇଁ ଅତି ଉଚ୍ଚ ମାନର ବଜେଟ।
ନା, ଯଦି ବା ସହମତ, କିନ୍ତୁ ଗୋଟେ ସର୍ତ୍ତରେ ସମର୍ଥନ ଏଇଥିପାଇଁ, ଯେଉଁ ପେଟ୍ରୋଲ ଡିଜେଲ ଯେଉଁ ସେସ୍ ଲଗେଇଲେ ତା ଦ୍ୱାରା କ'ଣ ହେବ କି ଗରିବଙ୍କୁ ଗୋଟେ ବୋଝ ବି। ଆଜିକାଲି ଦୁଇ ଚକିଆ ଯାନ କାହାର ନାହିଁ, ସମସ୍ତଙ୍କର ଅଛି। ବାଇକ୍ କାର୍ ବାଲା ତାଙ୍କୁ କେହି ବାଧିବନି, କିନ୍ତୁ ଯିଏ ଟୁ ହ୍ୱିଲର୍ରେ ଚଢ଼ୁଛି ତାକୁ ଟିକେ ଇଏ ପଡ଼ିବ। ତ ଅବଶ୍ୟ ପେଟ୍ରୋଲ ଉପରେ ଡିଜେଲ ଉପରେ ଏଇଟା ବଢ଼େଇବାର ଆଦୌ ସରକାରଙ୍କର ଉଚିତ। 12% ବଢ଼େଇଛନ୍ତି, ତା ମଧ୍ୟ ନୁହେଁ। ଆଜିକାଲି ଯିଏ ଗୋଟେ ସହକରେ ପିନ୍ଧିବାକୁ ଇଚ୍ଛା କରୁଥିଲା ସେ ବି ମଧ୍ୟ ସଂକୁଚିତ ହେବ। ନା, ଏ ବଜେଟ୍ରେ ମୁଁ ସନ୍ତୁଷ୍ଟ ନୁହେଁ।
ବଜେଟ୍ ଘୋଷଣା ପରେ କଷ୍ଟମ୍ ଡ୍ୟୁଟି 10%ରୁ 12.5% ହେବା ପରେ ଏହା ସୁନା ଗହଣା ଇଣ୍ଡଷ୍ଟ୍ରି ଉପରେ ପ୍ରଭାବ ପକାଉଛି ଏବଂ ଏହାକୁ ନେଇକି ଗହଣା ଦୋକାନୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଧରନ୍ତୁ ଏକ୍ଜାମ୍ପଲ୍, 20 ଗ୍ରାମର କିଣିବାର ଥିଲା, ଆମେ 18 ଗ୍ରାମ କିଣିବୁ। ଆଉ ତ ବଜେଟ୍ ଚେଞ୍ଜ କରିପାରିବୁନି ନା। ଆମେ ସନ୍ତୁଷ୍ଟ ନହେଲେ କ'ଣ ହେବ? ଗଭର୍ଣ୍ଣମେଣ୍ଟ କରିଛି ମାନେ ସେଥିରେ ବାଉଣ୍ଡ, ସେଥିରେ କିଛି ଆପଣ ଚାନ୍ସ ନାହିଁ ବଦଳିବା। ସେଇ ହିସାବରେ ମାଇଣ୍ଡ ମେକଅପ୍ କରିଦେବେ, ସେଇ ହିସାବରେ ହିଁ କିଣିବେ, ଏତେ
ଆହୁରି ଭିଡ଼ିଓଜ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ।